ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଏମିତି କେଉଁ ପାଞ୍ଚଟା ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ଧ୍ୟାନ ରଖିବା ଦରକାର। ଆପଣ ଗାଡ଼ି ଆକ୍ସିଡେଣ୍ଟାଲି ହେଇଛି ନା ନାହିଁ, ଆପଣ ସେଇଟା ଚେଚିସ୍ ପ୍ଲେଟ୍, ଇଞ୍ଜିନ୍ ପ୍ଲେଟ୍ ଏସବୁ ଅଛି ନା ନାହିଁ ଗାଡ଼ିରେ, ଟ୍ରାଏ କରନ୍ତୁ ସେଇ ଜିନିଷଟା ଖୋଜିବା ପାଇଁ। ଚେଚିସ୍ ପ୍ଲେଟ୍, ଇଞ୍ଜିନ୍ ପ୍ଲେଟ୍ ଗାଡ଼ିରେ ଅଛି ନା ନାହିଁ, ସେଟା ବି ଚେକ୍ କରନ୍ତୁ। 4 ଲକ୍ଷ ଲୋନ୍ ପକାଇ ଆପଣ ସେଇଠି ଚେକ୍ କରିବେ। ଯଦି ଆପଣ କହିଥିବେ ଜଣେ ମୁଁ 7% ଦେଉଛି, ଆପଣ ସେଠି 7% ପକେଇକି ଦେଖିବେ, 7%ରେ EMI କେତେ ଆସୁଛି, ତାର ଟୋଟାଲ୍ ଇଣ୍ଟରେଷ୍ଟ କେତେ ଆସୁଛି, ଆପଣ ସେଠି ପକେଇ ଜାଣିପାରିବେ। କେହି ଆପଣଙ୍କୁ ଚାହିଁଲେ ବି ଠକି ପାରିବେନି ଯେ ନାଇଁ, ଆପଣଙ୍କୁ ଏତିକି ପରସେଣ୍ଟରେ ଆମେ ଦେଇଛୁ। ଆପଣ କନଫ୍ୟୁଜ୍ ହେବା କିଛି ଦରକାର ନାହିଁ। ଆପଣ ସିଧା ପକେଇଦେବେ 4 ଲକ୍ଷ ଲୋନ୍, ସେଠି ଇଣ୍ଟରେଷ୍ଟ ପକେଇଦେବେ, ଟେନ୍ୟୁଅର୍ ପକେଇଦେବେ, ଆପଣଙ୍କୁ କେତେ ବର୍ଷ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ କିଛି କରିବାକୁ ଅଛି ୟାର, ଆପଣମାନେ ଭାଇ ସପୋର୍ଟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Prakash Tech and Tips Odia YouTube channel. ମୁଁ ପ୍ରକାଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ଆନଦର ଏପିସୋଡ଼କୁ। ଆଜିର ଆକ୍ଚୁଆଲି ଯେଉଁ ଏପିସୋଡ଼ ଅଛି, ଆପଣମାନେ ସବୁବେଳେ ଗୋଟେ ଅଲଗା ମାନେ ଆଉଟଡୋରରେ ଦେଖୁଥିବେ, ବଟ୍ ଆଜି ଗୋଟେ କିଛି ମତଲବ ନୂଆ ଆପଣ ଦେଖିବାକୁ ଯାଉଛନ୍ତି। ଯଦି ମୁଁ ମୋର ରୁମ୍ରେ ଅଛି ଆଉ ଆପଣମାନଙ୍କୁ କିଛି ଭିଡ଼ିଓ ତ ଆଜି କିଛି ବାହାରେ କରିହେଲାନି, କାରଣ ବହୁତ ସାରା ରିଜିନ୍ ଅଛି। କ'ଣ କ'ଣ ରିଜିନ୍ ଅଛି ମୁଁ ଆପଣଙ୍କୁ କହିବି। ଆପଣଙ୍କୁ ମାନେ ଆମକୁ କ'ଣ ପ୍ରୋବ୍ଲେମ୍ ହେଉଛି ଯେଉଁ ଆପଣମାନେ ଚାହୁଁଛନ୍ତି ଗାଡ଼ି ଦେଖିବାକୁ, ଆମକୁ ମୋବାଇଲ ଦେଖାନ୍ତୁ, ଗାଡ଼ି ଦେଖାନ୍ତୁ ସେକେଣ୍ଡ ହ୍ୟାଣ୍ଡର, ବଟ୍ ଆମକୁ ଯେଉଁ ଭିଡ଼ିଓସ୍ ବନେଇବା ପଛରେ କ'ଣ କ'ଣ ସବୁ ରହୁଛି, କାରଣ ଆମକୁ ସେଇଟା ମୁଁ ଏତେ ଆପଣଙ୍କୁ କହିବି, ଆକ୍ଚୁଆଲି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ତ ଆପଣଙ୍କୁ ସେୟାର କରିବି, ଆକ୍ଚୁଆଲି ବହୁତ ଜଲ୍ଦି ମୁଁ ଆପଣଙ୍କୁ ସେୟାର କରିବି ଯେ ଆକ୍ଚୁଆଲି ଆମକୁ କେତେ ପରିଶ୍ରମ କରିବାକୁ ପଡ଼ୁଛି ସେଥିପାଇଁ। ଆଉ କ'ଣ ସବୁଠୁ ବହୁତ ବଡ଼ ପରିଶ୍ରମଟା କ'ଣ ଅଛି ନା ମୁଁ କହିବି, ଆମକୁ କେହି ଆପ୍ରୋଚ୍ କରୁନାହାନ୍ତି ଭିଡ଼ିଓ କରିବାକୁ ଆସନ୍ତି, ତାଙ୍କୁ ଖୋଜି ଖୋଜି ବାହାର କରିବାକୁ ପଡ଼ୁଛି ଭାଇ କେଉଁଠି ଅଛନ୍ତି। ଆଟଲିଷ୍ଟ ଭିଡ଼ିଓ 10,000, 8,000, 10,000 ସବସ୍କ୍ରାଇବର ହେଲେ ତ କିଏ ଜାଣିକି ଆଟଲିଷ୍ଟ ସିଙ୍ଗିଲ୍ ଟେକ୍ସଟ ବି କରନ୍ତେ, ନାଇଁ ନାଇଁ, ଆସନ୍ତୁ ଟିକେ ବନେଇବା, ଭିଡ଼ିଓ ବନେଇବା କି କ'ଣ କରିବା। ଏମିତି କିଛି ନାହିଁ, ଆମକୁ ଖୋଜିବାକୁ ପଡ଼ୁଛି। ତାପରେ ପୁଣି ସେମାନଙ୍କର ସମୟ ବି ଥିବା ଦରକାର। ଟାଇମ୍ ଥିଲେ କହିବେ, ନଥିଲେ ନାହିଁ। ବଟ୍ ଲୋକ ଅଛନ୍ତି, ବହୁତ ସପୋର୍ଟ ବି କରିଛନ୍ତି ଯେ ଯେତେବେଳେ କହିଲେ ଆସନ୍ତି ଭିଡ଼ିଓ କରିବାକୁ। ଛାଡ଼ନ୍ତୁ, ସେଥିପାଇଁ ମୁଁ ଆଜି ବିଲକୁଲ ଆସିନି। ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଟପିକ୍ଟେ ଆଜି ନେଇକି ଆସିଛି। ଯେହେତୁ ମୋ ଚ୍ୟାନେଲଟି ଫାଷ୍ଟରୁ ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ ବହୁତ ଆପଣମାନେ ଭଲ ପାଇବା ଦେଇଛନ୍ତି, ତ ସେଇ ରିଲେଟେଡ଼ରେ ମୁଁ ଆପଣଙ୍କୁ କହିବି ପାଞ୍ଚଟା ପଏଣ୍ଟ ଗାଡ଼ି କିଣିବା ପୂର୍ବରୁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଫାଷ୍ଟ ପଏଣ୍ଟ କହିବି, ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଏମିତି କେଉଁ ପାଞ୍ଚଟା ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ଧ୍ୟାନ ରଖିବା ଦରକାର। ଚାଲନ୍ତୁ, ମୁଁ ଆପଣଙ୍କୁ ନୋଟ୍ ବି କରିଦେଇଛି, କାରଣ ସବୁ ଜିନିଷ ମନ ହିଁ ରହେନି। ମୁଁ ନୋଟ୍ କରିଦେଇଛି ଆପଣ, ସୋ that ମୁଁ ଆପଣଙ୍କୁ କ୍ଲିଅରଲି କହିପାରିବି। ଆପଣଙ୍କୁ ଦେଖନ୍ତୁ, ଫାଷ୍ଟ ୟୁଜ୍ କରିବା ଫାଷ୍ଟ ଆପଣଙ୍କୁ ଯଦି ଫାଷ୍ଟ ପଏଣ୍ଟ କହିବି, ସବୁଠୁ ଫାଷ୍ଟ ଆପଣ ଯେତେବେଳେ ଗାଡ଼ି ଗୋଟେ ଡିଲରକୁ ଯାଉଛନ୍ତି, ଫାଷ୍ଟ ଗାଡ଼ିର ଇୟର୍ ଦେଖିବେ। ଫାଷ୍ଟ ନୋଟ୍ କରନ୍ତୁ, ଫାଷ୍ଟ ଗାଡ଼ିର ହେଉଛି ଇୟର୍। ଇୟର୍ ଆପଣ ଦେଖିବେ, ଟ୍ରାଏ କରିବେ 5ରୁ 7, 5ରୁ ମୁଁ ନର୍ମାଲି ବିଲୋ 5 ଇୟର୍କୁ ପ୍ରିଫର୍ କରନ୍ତୁ। ଯଦି ବି ଆପଣ ଟିକିଏ ବଜେଟ୍ ବୁଝୁଛନ୍ତି କମ୍ ପ୍ରାଇସ୍ ଭିତରେ, ଦେନ୍ 5ରୁ 7 ବର୍ଷ ଆପଣଙ୍କୁ ବେଷ୍ଟ ରହିବ। କାରଣ ଏଇ 7 ବର୍ଷ ଭିତରେ ଗାଡ଼ି ଗୁଡ଼ା ବି ଲୋନ୍ ବି ହେଇପାରିବ, ଆପଣ ସବୁ କିଛି ହେଇପାରିବ। ବଟ୍ 7ରୁ ଅଧିକ ହେଲେ ଆପଣଙ୍କୁ ମୋ ମତରେ ଆପଣ ଗାଡ଼ି ହୁଏତ ଆପଣଙ୍କୁ ବଜେଟ୍ ହିସାବରେ ଆପଣ ଗାଡ଼ି ନେଇଯିବେ, ବଟ୍ ପ୍ରିଫରେବଲ୍ ନୁହେଁ। ଆପଣ ଟ୍ରାଏ କରନ୍ତୁ 5ରୁ 7 ବର୍ଷ ଭିତରର ଯେଉଁ ଗାଡ଼ି ଅଛି, ଆପଣ ତାରି ଭିତରେ ହିଁ ଗାଡ଼ି। ଠିକ୍ ଅଛି, ଫାଷ୍ଟ କଣ୍ଡିସନ୍। ସେକେଣ୍ଡ ରହିଲା ଆପଣଙ୍କୁ ରନିଂ। ସେକେଣ୍ଡ ମ୍ୟାଟର୍ କରେ ରନିଂ, ଗାଡ଼ି କେତେ କିଲୋମିଟର ରନିଂ କରିଛି, ଏଇଟା ସବୁଠୁ ମ୍ୟାଟର୍ କରେ। ଆପଣ ଯେତେବେଳେ ଦେଖିଲେ ଗାଡ଼ି ଇୟର୍ ପରେ ଆପଣ ଦେଖିବେ ସେକେଣ୍ଡ ରନିଂ। ରନିଂଟା ଯଦି ଆମେ ଦେଖିବା, ରନିଂଟା ମୁଁ ଯଦି ଆପଣଙ୍କୁ କହିବି, ଯଦି ବିଲୋ 5 ଇୟର୍ ହେଇଥିବ, ଆପଣଙ୍କୁ ସେଇଟା ଆରାଉଣ୍ଡ ସେଇ 20ରୁ 80,000 କିଲୋମିଟର ପର୍ଯ୍ୟନ୍ତ ରନିଂ ହେଇଥିବା ଦରକାର। ଯଦି ହେଇଥିବ, ଦରକାର ନୁହେଁ, 20ରୁ 80 ହଜାର ଭିତରେ ଯଦି ରନିଂ ହେଇଛି, ଆପଣ ପ୍ରିଫର୍ କରନ୍ତୁ। ଗାଡ଼ିଟି ବେଷ୍ଟ କଣ୍ଡିସନରେ ଥିବ 5 ବର୍ଷ ଭିତରେ, 20ରୁ 80 ହଜାର ଭିତରେ ଯଦି ଆପଣ ଦେଖୁଛନ୍ତି ରନିଂ ହେଇଛି, ଦେନ୍ ୱେଲ୍ ଆଣ୍ଡ ଗୁଡ୍ ଥିବ। ଏଇଟା ମୁଁ ସବୁ ପଏଣ୍ଟ ଆପଣ ହିସାବ କରିବେ, ତାପରେ ଯାଇକି ଗାଡ଼ି କିଣିବେ। କହିବେନି ଓନ୍ଲି ଆପଣ ଏଇ ଗୋଟିଏ ପଏଣ୍ଟକୁ ଦେଖିକି ଗାଡ଼ି କିଣିଦେବେ, ନାହିଁ, ପାଞ୍ଚଟା ପଏଣ୍ଟ ଦେଖନ୍ତୁ। ମୁଁ କହୁଛି, ଆପଣ ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁନି। ରନିଂଟା ଦେଖିବେ, ଆପଣଙ୍କୁ 20,000ରୁ 80,000 ଭିତରେ ରନିଂ ହେଇଥିବା ଦରକାର। ଯଦି 5ରୁ 7 ବର୍ଷ ଭିତର ଗାଡ଼ି ଦେଖୁଛନ୍ତି, ସେଇଟା ଆପଣଙ୍କୁ ମ୍ୟାକ୍ସିମମ୍ ସାଇଡ଼୍ରେ 80ରୁ 1,20,000 ଭିତରେ ରନିଂ ହେଇଥିବ। ଯଦି ହେଇଛି, ଦେନ୍ ଆପଣ ସେ ଗାଡ଼ିଟିକୁ ପ୍ରିଫର୍ କରିପାରିବେ ଆପଣଙ୍କ ସାଙ୍ଗରେ, ସେମିତି କିଛି ଅସୁବିଧା ନାହିଁ। ଯେମିତି ଏଇଟା ରହିଲା ଆପଣଙ୍କ ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ ଆମର, ହଁ, ଆଉ ଗୋଟେ କଥା ଏଇଠି ମୁଁ ଆପଣଙ୍କୁ କହିଦେବି।
ଯେ ଆପଣ ଜାଣିବେ କେମିତି ରନିଂ କେମିତି ହେଇଛି। ଦେଖନ୍ତୁ, ଏଇଟା ବହୁତ ଇଜି କଥା। ଆପଣ କିଛି ବି ୱରିଡ୍ ହେବାର ନାହିଁ। ଯେଉଁ ଡିଲର ବି ଭିଜିଟ୍ କରୁଛନ୍ତି, ତାଙ୍କଠୁ ଆପଣ ଯେତେବେଳେ ଗାଡ଼ି ମଗାଉଛନ୍ତି ନା ଫଟୋ, ସେ ଆପଣଙ୍କୁ RC smart card ବି ଦେବେ। ଆପଣ ଯେତେବେଳେ ତାଙ୍କୁ ମଗେଇବେ ଯେ ମୋତେ ଏଇଟା ଦରକାର ଡିଟେଲ୍ସ, ସେ RC smart card ଆପଣ ଡିଟେଲ୍ସ ସବୁ କହିଦେବେ। ତ ଆପଣ ସେଇ ବେସିସ୍ରେ ଆପଣ ଟ୍ରାଏ କରନ୍ତୁ। ସର୍ଭିସ୍ ହିଷ୍ଟ୍ରି ଯଦି ଜାଣିବାକୁ ଚାହୁଁଛନ୍ତି, ସପୋଜ୍ ଆପଣ ମାରୁତିର ଗାଡ଼ି କି ହୁଣ୍ଡାଇର ଗାଡ଼ି, ଆପଣ ଯାଆନ୍ତୁ। ଯଦି ଆପଣ ତ ଚିହ୍ନା ପରିଚୟ ତ କିଏ ନା କିଏ ବାହାରି ଯିବେ ସେ ଭିତରେ, ଯେହେତୁ ଆପଣ ଗୋଟେ ଗାଡ଼ି କିଣୁଛନ୍ତି। ଯଦି ନ ବି ଚିହ୍ନା ପରିଚୟ, ଆପଣ ସିଧା ଯାଆନ୍ତୁ, ଡାଇରେକ୍ଟ ସର୍ଭିସ୍ ପାଖକୁ ଯାଆନ୍ତୁ। ଆପଣଙ୍କୁ ସେ ଯଦି ଜାଣିବାକୁ ଚାହୁଁଛନ୍ତି କେତେ କ'ଣ ରନିଂ ହେଇଛି, ଆପଣ ସେଠୁ ଚେକ୍ କରିକି ଜାଣିପାରିବେ ରନିଂ ଆକ୍ଚୁଆଲ୍ କେତେ ହେଇଛି ଆଉ କିଛି ମିଟର ଟେମ୍ପରିଂ ହେଇନି ତ। ଠିକ୍ ଅଛି, ଆପଣ ସେଟାକୁ ଭଲସେ ଚେକ୍ କରିନିଅନ୍ତୁ। ତାପରେ ରହିଲା ଥାର୍ଡ଼ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଗଲା, ଥାର୍ଡ଼ ପଏଣ୍ଟ। ଥାର୍ଡ଼ ପଏଣ୍ଟ ହେଲା ଗାଡ଼ିର ଟାୟାର। ଠିକ୍ ଅଛି, ଗାଡ଼ିର ଟାୟାର ଆପଣ ଚେକ୍ କରିବେ। ଚାରିଟି ଯାକ ଟାୟାରଟି ଭଲ ଭାବରେ ଚେକ୍ କରିବେ। ଟାୟାର ଚେକ୍ ଦେଖନ୍ତୁ, ଆପଣ ଯଦି ଏତେ ବି ନଲେଜ୍ ନଥିବ ନା, ଏଇଠି ଆପଣଙ୍କୁ ନିଡ଼୍ ହେବ ମେକାନିକ୍। ଆପଣ ଟ୍ରାଏ କରନ୍ତୁ ଭଲ ମେକାନିକ୍ କି ଯଦି ଆପଣଙ୍କ ମାନେ ସର୍କଲରେ ଅଛନ୍ତି କି ଯିଏ ଆଉ କୌଣସି ସାଙ୍ଗ ବି ବାହାରନ୍ତୁ କି ସାଙ୍ଗର ବି ସାଙ୍ଗ ବି ଏମିତି ଅଛନ୍ତି ଯେଉଁମାନେ ବାହାରେ ଯିବେ, ଆପଣ ଟ୍ରାଏ କରନ୍ତୁ ମେକାନିକ୍କୁ ନେଇକି ଯିବା ପାଇଁ କି ସୋ that ସେ ଆପଣ ଜାଣିପାରିବେ ଗାଡ଼ିର ଟାୟାର କଣ୍ଡିସନ୍ କ'ଣ ଅଛି, ଗାଡ଼ିର ପାର୍ଟସ୍ କଣ୍ଡିସନ୍ କ'ଣ ଅଛି। ଗୋଟେ ଟାୟାର ଟିକେ ଦେଖନ୍ତୁ, ମୁଁ କହୁଛି। ବାକି ଇଞ୍ଜିନ୍ କ'ଣ ଅଛି ସେଟା ଆପଣ ଚଲେଇଲା ପରେ ସ୍ମୁଥନେସ୍ରୁ ଆପଣ ଜାଣିପାରିବେ। ଫାଷ୍ଟ ଧ୍ୟାନ ଏଇଗୁଡ଼ା ଦିଅନ୍ତୁ। ଏଇସବୁ ଧ୍ୟାନ ରଖିଲେ, ଦେଖନ୍ତୁ, 20ରୁ 80 ହଜାର ଭିତରେ ଚାଲିଥିବ, ତାର ତ ଇଞ୍ଜିନ୍ ପୁରା ଖରାପ ହେଇନଥିବ ନା। ଦେଖିଲା ବେଳେ ଆପଣ ସେଇଠି କ'ଣ ଦେଖିବେ, ଭଲସେ ଚେକଅପ୍ କରିଦେବେ ଗାଡ଼ିର ସବୁ ପାର୍ଟସ୍। ଇଞ୍ଜିନ୍ରେ ଯେମିତିକି ଇଞ୍ଜିନ୍ ପାର୍ଟ ସବୁ କମ୍ପୋନେଣ୍ଟ ସବୁ ଠିକ୍ଠାକ୍ ଅଛି ନା ନାହିଁ। ତାପରେ ଦେଖିବେ କେଉଁଠି ଆପଣ, ହଁ, ଏଇଠି ବେସିକାଲି ଆପଣ ମୁଁ କହିବି, ଆପଣ ଗାଡ଼ି ଆକ୍ସିଡେଣ୍ଟାଲି ହେଇଛି ନା ନାହିଁ, ଆପଣ ସେଇଟାକୁ ଟିକେ ଧ୍ୟାନ ରଖନ୍ତୁ। ବେସିକାଲି ମେକାନିକ୍ ଭାଇମାନେ ଏମାନେ ଜାଣିପାରିବେ, କାରଣ ଗାଡ଼ି ଆପଣଙ୍କର ଯଦି କେମିତି ଜାଣିବେ ନା, ଆପଣ ଫାଷ୍ଟ ଦେଖିବେ ଚେଚିସ୍ ପ୍ଲେଟ୍, ଇଞ୍ଜିନ୍ ପ୍ଲେଟ୍ ଏସବୁ ଅଛି ନା ନାହିଁ ଗାଡ଼ିରେ। ଟ୍ରାଏ କରନ୍ତୁ ସେଇ ଜିନିଷଟା ଖୋଜିବା ପାଇଁ, ଚେଚିସ୍ ପ୍ଲେଟ୍, ଇଞ୍ଜିନ୍ ପ୍ଲେଟ୍ ଗାଡ଼ିରେ ଅଛି ନା ନାହିଁ ସେଟା ବି ଚେକ୍ କରନ୍ତୁ। ଯଦି ଚେକ୍ କରିଦେଇଛନ୍ତି, ଦେନ୍ ସବୁ ୱେଲ୍ ଆଣ୍ଡ ଗୁଡ୍। ଯଦି ଅଛି, ଆପଣ ଦେଖିବେ ବି, ଆପଣ ଜାଣିପାରିବେ ଆକ୍ସିଡେଣ୍ଟାଲ ଗାଡ଼ି କ'ଣ ଅଛି। ସେ ମେକାନିକ୍ ଭାଇ ବି କହିଲେ ସେ ବି ଜାଣିପାରିବେ। ଏଇଟା ହେଲା ଆପଣ ଥାର୍ଡ଼ ପଏଣ୍ଟ। ତାପରେ ଆସିବ ନମ୍ବର ପଏଣ୍ଟ। ଚାରି ନମ୍ବର ପଏଣ୍ଟରେ କ'ଣ କରିବେ ଆପଣ? ଚାରି ନମ୍ବର ପଏଣ୍ଟରେ ଆପଣ ଗାଡ଼ିର ଫାଷ୍ଟ ବସିକି ସବୁ ଚେକ୍ କରିବେ। ଆପଣ ନିଜେ ଚେକ୍ କରନ୍ତୁ। ଏଠି କିଛି ମାନେ ହଁ, ଭଲେ ବି ଆପଣ ସାଙ୍ଗରେ ବି ତ ଯାଇଥିବେ ଜଣେ ନା, ତାଙ୍କୁ କହିଦେଲେ ସିଏ ବି ଚେକ୍ କରିନେବେ। ବେସିକାଲି ଆପଣ ହେଉଛି କ୍ଲଚ୍, ବ୍ରେକ୍, ଗିଅର, ଏ ତିନି ଗିଅର ବକ୍ସ, ଏସବୁ ତିନିଟା ଆପଣ ଚେକ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ବାଇକ୍ ମାନେ କାଳେ କେଉଁଠି ମିସପ୍ଲେସ୍ ହେଉନି ତ ଗାଡ଼ି, ଆପଣଙ୍କୁ କିଛି କୌଣସି ଜିନିଷରେ ପ୍ରୋବ୍ଲେମ୍ ଆସୁନି ତ, ବ୍ରେକ୍ ଧରୁନି କି କ୍ଲଚ୍ରେ କିଛି ପ୍ରୋବ୍ଲେମ୍ ଅଛି କି ଗିଅରରେ କିଛି ପ୍ରୋବ୍ଲେମ୍ ଅଛି, ସୋ that ଆପଣ ଜାଣିପାରିବେ। କାରଣ ଆପଣ ସଡ଼ନ୍ ଯାଇକି ତରତରିଆ ହେଇକି ଡିସିସନ୍ ନେଇକି ଗାଡ଼ିଟାକୁ ଧରି ଆସିବାଟା ଠିକ୍ ନୁହେଁ। ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ନେଇସାରିଲା ପରେ ଆପଣ ଅଟୋମେଟିକ୍ ଜାଣିପାରିବେ ଯେ ଗାଡ଼ିରେ କ'ଣ ଅଛି, ମାନେ କିଛି ଫଲ୍ଟ ଥିଲେ ବି ଆପଣ ଜାଣିପାରିବେ। ବେସିକାଲି ଭିତରେ ବସିଲା ବେଳକୁ ଗାଡ଼ିର ନଏଜ୍ଟି ଶୁଣନ୍ତୁ। ମୋ ଗାଡ଼ିର ସ୍ପିଡ଼ ଟିକେ କମ୍ରେ ଦିଅନ୍ତୁ, 20 ସ୍ପିଡ଼ରେ, 50 ସ୍ପିଡ଼ରେ, 80 ସ୍ପିଡ଼ରେ ଗୋଟେ ନଏଜ୍ ଶୁଣନ୍ତୁ। ଗାଡ଼ିରେ ଯଦି ବେଶୀ ନଏଜ୍ ଆସୁଛି ନା, ତାହେଲେ କିଛି ତ ଗୋଟେ ଆପଣଙ୍କର ଇଞ୍ଜିନ୍ରେ କି କୌଣସି ଭିତରେ, ଆପଣ ମେକାନିକ୍ ପଚାରନ୍ତୁ, ସେ ଆପଣଙ୍କୁ କହିଦେବ। ବଟ୍ ଆପଣ ବେସିକାଲି ଏଇସବୁ ଜିନିଷ ଯଦି ଫଲୋ କରିବେ ନା, ଫାଷ୍ଟ ମୁଁ ଯେଉଁ ଯେଉଁ ପଏଣ୍ଟ କହିଲି, ଦେନ୍ ବେସିକାଲି ସେଥିରେ ଏତେ ମେଜର ନଥିବ ଯଦି ଆକ୍ସିଡେଣ୍ଟାଲ ନ ହେଇଥିବ। ଆପଣ ଯଦି ସେକେଣ୍ଡ ହ୍ୟାଣ୍ଡ ପ୍ରିଫର୍ କରୁଛନ୍ତି, ଆଉ ତ ଆପଣଙ୍କୁ ନୂଆ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ତ ମିନିମମ୍ ମିଳିବନି। ତ ସେଇ ହିସାବରେ ଯାହା ରହିବା କଥା ଭଲ ରହିବ। ଠିକ୍ ଅଛି, ଆଉ ଗୋଟେ କ'ଣ କରିନେବେ ଯେ ଏସବୁ ଚେକ୍ କଲା ପରେ ଆପଣ ନିଜେ ବସିକି ଗାଡ଼ିର ଯେତେ ସବୁ ପାର୍ଟସ୍ ଅଛି ଆପଣଙ୍କୁ, ଯେମିତି ମ୍ୟୁଜିକ୍ ସିଷ୍ଟମ୍ ହେଲା, କ୍ୟାମେରା ଯଦି ଅଛି କ୍ୟାମେରା ଦେଖି ନିଅନ୍ତୁ ଚାଲୁଛି ନା ନାହିଁ, ହର୍ନ ଠିକ୍ ବାଜୁଛି ନା ନାହିଁ, ଲାଇଟ୍ ସବୁ ଜଳୁଛି ନା ନାହିଁ, ପାୱାର ୱିଣ୍ଡୋ ସବୁ ଅପ୍ ଡାଉନ୍ ହେଉଛି ନା ନାହିଁ, ସବୁ ସୁଇଚ୍କୁ ଆପଣ ଚେକ୍ କରିନିଅନ୍ତୁ। କାରଣ ଆପଣଙ୍କୁ ସମୟ ଆଉ ମିଳିବନି ତାପରେ ଯେ କହିବାକୁ ମୋ ଏଇଟା ଚାଲୁନି, ସେଇଟା ଚାଲୁନି। ସେ କହିବେ ଭାଇ ଠିକ୍ ଥିଲା। ତ ଆପଣମାନେ ଦେଖି ନିଅନ୍ତୁ। ତାପରେ ରହିଲା ଆପଣ ମୋର ପାଞ୍ଚ ନମ୍ବର ପଏଣ୍ଟ, ଯେଉଁଟା ଲାଷ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହିବି। ଏଇଟା ରହିଲା ଗାଡ଼ିର ଆପଣଙ୍କ ଡିଟେଲ୍ସ। ତା ପୂର୍ବରୁ ଆପଣ ଆଉ କିଛି ବି ଯଦି ପଏଣ୍ଟ ଅଛି, ଆପଣ ନିଜେ ଆଡ଼୍ କରିନିଅନ୍ତୁ। ମୁଁ ଆପଣଙ୍କୁ ସେୟାର କରୁଛି। ପାଞ୍ଚ ନମ୍ବର ପଏଣ୍ଟ ହେଲା ଫାଇନାନ୍ସ। ଫାଇନାନ୍ସ ପ୍ରଥମ ହେଉଛି ଫାଷ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହିବି ଇଣ୍ଟରେଷ୍ଟ, ଯେଉଁଟାକି ଆପଣମାନେ କନଫ୍ୟୁଜ୍ ହେଇଯିବେ ଯେ ଆପଣଙ୍କୁ କିଏ 7 ପଏଣ୍ଟ କହିବ କି 5.5% କହୁଛି କି 7% କହୁଛନ୍ତି କି 8% କହୁଛନ୍ତି। ଦେଖନ୍ତୁ, ମୁଁ ସିଧା କଥା କହୁଛି ଆପଣ, ଏଇଟା ଫିନାନ୍ସ ହେଉନି, ଏଇଟା ରିଫାଇନାନ୍ସ ହେଉଛି। ମାନେ ଆପଣ ଗୋଟେ ଜଣେ ଗାଡ଼ି ଫାଇନାନ୍ସ କରିକି ନେଇଥିବେ, ତାପରେ ଆପଣ ରିଫାଇନାନ୍ସ କରୁଛନ୍ତି। ରିଫାଇନାନ୍ସରେ ଆପଣଙ୍କୁ ଯେଉଁ ଇଣ୍ଟରେଷ୍ଟ ରୁହେ, ଫାଇନାନ୍ସଠୁ ଅଧିକ ରୁହେ। ଯେମିତି ଆପଣ ଦେଖନ୍ତୁ, ମିନିମମ୍ରେ ମିନିମମ୍ ଆପଣଙ୍କୁ 13ରୁ 16, 18% ଭଳିଆ ଆପଣଙ୍କୁ ମିନିମମ୍ ପଡ଼ିଯିବ। ତାରି ଭିତରେ ଆପଣଙ୍କୁ ରହିଯିବ ଇଣ୍ଟରେଷ୍ଟ ରେଟ୍। କେବେ ବି ଆପଣ ଭାବିବେନି ଯେ ମୋତେ 5%, 6%, 7% ଆ ଭିତରେ ରିଡ୍ୟୁସିଂରେ ମିଳିବ ବୋଲି। ଠିକ୍ ଅଛି, ମିନିମମ୍ ରିଡ୍ୟୁସିଂ ଯଦି ଦେଖିବେ 13ରୁ 18% ଭଳିଆ ଆସିଯିବ। ଏଇଟାକୁ ଆପଣ ଧ୍ୟାନ ରଖନ୍ତୁ, କାରଣ ଆପଣ ଏଇ ପାର୍ଟରେ ବହୁତ କନଫ୍ୟୁଜନ୍ ଅଛି। ଫାଇନାନ୍ସ ବିଷୟରେ ମୁଁ ଆପଣଙ୍କୁ ଟୋଟାଲ୍ ଗୋଟେ ଡିଟେଲ୍ସ ଭିଡ଼ିଓ ଆଣିବା ପରେ ଆପଣ କହୁଛି, ଆପଣ ଯଦି ଇଣ୍ଟରେଷ୍ଟ ମାନେ ଚେକ୍ କରିବାକୁ ଚାହୁଁଛନ୍ତି, ମୁଁ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ସଜେଷ୍ଟ କରୁଛି। ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ, EMI calculator ଗୋଟେ ଅଛି। ଆପଣ ରେଡ଼୍ କଲର୍ର ଆଇକନ୍ ସହିତ ମୁଁ ଆପଣଙ୍କୁ ଦେଖେଇଦେବି। ଆପଣଙ୍କୁ ଭିଡ଼ିଓରେ ଯଦି ହେଉଛି ଦେଖେଇଦେବି ଆପଣଙ୍କୁ ସେ ଆଇକନ୍। ଆପଣ ଏଇଟାକୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କଲା ପରେ ଦେଖିବେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଆସିଲା ପରେ ଆପଣ ଏଇଠି କ'ଣ କରିବେ? ଏଇଟା ଆସିଲା ପରେ ଆପଣ ଏଇଠି ପକେଇବେ ଡାଇରେକ୍ଟ। ଧର 5 ଲକ୍ଷର ଗୋଟେ ଗାଡ଼ି ନେଉଛନ୍ତି, ଏଠି 4 ଲକ୍ଷ ଲୋନ୍ ଆମାଉଣ୍ଟ ପକେଇଦେବେ। 4 ଲକ୍ଷ ଲୋନ୍ ପକେଇ ଆପଣ ସେଠି ଚେକ୍ କରିବେ। ଯଦି ଆପଣ କହିଥିବେ ଜଣେ ମୁଁ 7% ଦେଉଛି, ଆପଣ ସେଠି 7% ପକେଇକି ଦେଖିବେ, 7% EMI କେତେ ଆସୁଛି, ତାର ଟୋଟାଲ୍ ଇଣ୍ଟରେଷ୍ଟ କେତେ ଆସୁଛି, ଆପଣ ସେଠି ପକେଇ ଜାଣିପାରିବେ। କେହି ଆପଣଙ୍କୁ ଚାହିଁଲେ ବି ଠକି ପାରିବେନି ଯେ ନାଇଁ, ଆପଣଙ୍କୁ ଏତିକି ପରସେଣ୍ଟରେ ଆମେ ଦେଇଛୁ। ଆପଣ କନଫ୍ୟୁଜ୍ ହେବା କିଛି ଦରକାର ନାହିଁ। ଆପଣ ସିଧା ପକେଇଦେବେ 4 ଲକ୍ଷ ଲୋନ୍, ସେଠି ଇଣ୍ଟରେଷ୍ଟ ପକେଇଦେବେ, ଟେନ୍ୟୁର ପକେଇଦେବେ। ଆପଣଙ୍କୁ କେତେ ବର୍ଷ, 3 ବର୍ଷ ଲୋନ୍ କହିଛନ୍ତି କି 4 ବର୍ଷ କହିଛନ୍ତି, କି ଯଦି ମାସ ହିସାବରେ କହିଛନ୍ତି 30 ମାସ କି 40 ମାସ କି 60 ମାସ କି 48 ମାସ, ଯେଉଁଟା କହିଛନ୍ତି ସେଇଟା ଖାଲି ପକେଇଦେବେ। ସେଠି ମନ୍ଥରେ ଅଛି ଗୋଟେ ଅପସନ୍, ଇୟର୍ରେ ବି ଅଛି ଅପସନ୍, ଯେଉଁଟା ଆପଣ ଚଏସ୍ କରି କ୍ଲିକ୍ କରିଦେବେ। ଆପଣମାନେ ଅଟୋମେଟିକ୍ ଆପଣ ସାମ୍ନାରେ ଆସିଯିବ ଏତିକି ଇଣ୍ଟରେଷ୍ଟ। ଆପଣ ଏଇସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଲାଷ୍ଟଲି କହିବି ଡକୁମେଣ୍ଟ ଉପରେ। ଯଦି ଡକୁମେଣ୍ଟ ଦେଖିବେ, ଆପଣଙ୍କୁ ବେସିକାଲି ନର୍ମାଲ୍ ପ୍ୟାନ୍, ଆଧାର, ସାଲାରୀ ସ୍ଲିପ୍। ଯଦି ଆପଣ ଜବ୍ କରୁଛନ୍ତି, 3 ମାସର ଆପଣ ସାଲାରୀ ସ୍ଲିପ୍ ମାଗିବେ। ଯଦି ବିଜନେସ୍ କରୁଛନ୍ତି, IT file ଆପଣଙ୍କର IT return last year ମାଗିବେ। ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଚେକ୍ ଛଅଟା, ଫଟୋ ଦୁଇଟା, ଏତିକି ବେସିକାଲି ମାଗନ୍ତି। ଆଉ ବାକି ଯଦି ଆଉ କିଛି ଡାଉଟ୍ ଅଛି ଏ ରିଗାର୍ଡ଼ିଂ, ଆପଣଙ୍କୁ କିଛି ଆଉ ଜାଣିବାର ଅଛି, ଦେନ୍ ଆମକୁ କଣ୍ଟାକ୍ଟ କରନ୍ତୁ। ମୁଁ ନିଶ୍ଚିତ ଆପଣଙ୍କୁ ଚେଷ୍ଟା କରିବି ମୋର ବେଷ୍ଟ ଟୁ ବେଷ୍ଟ ମୁଁ ଆପଣଙ୍କୁ ଜଣାଇବା ପାଇଁ। Thank you, ନମସ୍କାର। ଆଉ ମୁଁ ଏତିକି କହିବି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ କିଛି କରିବାକୁ ଅଛି ୟାର, ଆପଣମାନେ ଭାଇ ସପୋର୍ଟ କରନ୍ତୁ। ବାଏ, ରହିଲି, ନମସ୍କାର, ଜୟ ଜଗନ୍ନାଥ।